ଜମା ପଇସା କାମ ଦବନି ଏଥର ନବୀନବାବୁ, ଜମା ତମେ ବ୍ୟାକୁଳ ହୁଅନି ନବୀନବାବୁ, ତମର ପପୁଲାରିଟି ଅଛି, ହାଁ ହାଁ ହୁଅନି। ତମେ ତ ଭୋଟ ନେବା ପାଇଁ 1000 ଦେଲ ଆଗୁଆ, ଘର ନାଁରେ ଦେଲ 3000, ପିଠା ନାଁରେ ଦେଲ 5000, ଶୋଇବା ପାଇଁ ଦେଇଛ ବେଡ଼ିଂ ମସଲା ଆଉ ମଶାରୀ ଟଙ୍ଗେଇବା ପାଇଁ ଦେଇଛ 5000, ଆଉ କୋଉଥିରେ ଦବ? ଆଉ କ'ଣ ପୋଛାପୋଛି କରିବାକୁ ଦବ ତେଲ ଫେଲ ଲଗେଇଲା ପରେ? ଦରକାର ନି ସେଥିରେ ଆଉ ଦବା। ଖାଲି କଡ଼ାକଡ଼ି କରେ ଇଲେକ୍ସନ କମିଶନର, କେହି ରାଲି କରିପାରିବେନି, ମିଟିଂ କରିପାରିବେନି, ଖାଇବାକୁ ଦେଇ ଚାରିଆଡ଼େ ରାଲି, ଚାରିଆଡ଼େ ପଙ୍ଗତ, ଚାରିଆଡ଼େ ଖାଇବା, ଚାରିଆଡ଼େ ବଣ୍ଟା, ଚାରିଆଡ଼େ ମଦ ବଣ୍ଟା, ପଇସା ବଣ୍ଟା, ଇଏ କ'ଣ?
ତଥାପି ତ ରାଲି ହେଉଛି, ମିଟିଂ ହେଉଛି, ରାଲି।
ଇଲେକ୍ସନ କମିଶନର, ମୁଖ୍ୟମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦି, ବନ୍ଦ କର, ଫେୟାର କର। ଆମେ ଯାଇଛୁ ଯୁବକ ଯୁବତୀମାନଙ୍କୁ ଶିକ୍ଷିତ, ସେମାନେ ପଇସା ନଥାଇ ବୁଲୁଛନ୍ତି, ବଢ଼ିଆ ରେଜଲ୍ଟ କରିବେ, ସେମାନଙ୍କୁ ସୁଯୋଗ ଦିଅ। କେବଳ ଧନୀ ଲୋକ, ଚୋର ଡକାୟତ, ଯାହାଙ୍କ ପାଖେ ପଇସା, ସେଇମାନେ ପଇସା ଦେଇ ଭୋଟ କିଣିବେ। ଜମି ଦଲାଲ, କିଏ ବନ୍ଧୁକ ବିକ୍ରି କରୁଛି, କିଏ ଗଞ୍ଜେଇ ବିକ୍ରି କରୁଛି, କିଏ ଭାଙ୍ଗ ବିକ୍ରି କରୁଛି, ହଁ ଏଇ ଲୋକ ଦେବେ। ତେଣୁ ଏ ନିରୀହ ଛାତ୍ର ଯୁବକ ଯୁବତୀ ଆମେ ଯାହାଙ୍କୁ ଦେଇ ଶିକ୍ଷିତ ଯେ ଛାଡ଼ିଦିଅ, ଲୋକେ ତାଙ୍କୁ ବିଚାର କରିବେ। ଏବଂ ଗାଁ ଗହଳିରେ ବଢ଼ିଆ ଏଫେକ୍ଟ ହେଉଛି। ଏ ଯେଉଁ ଶିକ୍ଷିତ ଯୁବକ ଯୁବତୀ ଦେଇଛୁ, ସେ ଯିବା ଦ୍ୱାରା ଯେଉଁମାନଙ୍କ ପାଖେ ପଇସା ଅଛି, ଚୋର ଡକାୟତ, କିଏ ବନ୍ଧୁକ ବିକ୍ରି କରୁଥିଲା, ରିଭଲଭର ବିକ୍ରି କରୁଥିଲା, କିଏ ଭାଙ୍ଗ ବିକ୍ରି କରୁଥିଲା, ଚରସ ବିକ୍ରି କରୁଥିଲା, କାଠ ବିକ୍ରି କରୁଥିଲା, ମୋରମ ଚୋରି କରୁଥିଲା, କୋଇଲା ଚୋରି କରୁଥିଲା, ପଥର ଚୋରି କରୁଥିଲା, ଲୁହାପଥର ଚୋରି କରୁଥିଲା, ସେଇଗୁଡ଼ାକୁ ଲୋକ ରିଜେକ୍ଟ କରିସାରିଲେଣି, ନିରୀହ ଲୋକଙ୍କୁ ଗ୍ରହଣ କଲେଣି। ଖୁବ୍ ବଢ଼ିଆ ହେବ। ଆପଣ ଜରିଆରେ ମୁଁ ନିବେଦନ କରୁଛି, ହେ ଭୋଟର ଭାଇ ଭଉଣୀମାନେ, ଚୋର ଡକାୟତ, ବନ୍ଧୁକ ବେପାରୀ, ମଦ ବେପାରୀ, ଲୁହାପଥର ଚୋର, ଲୁହା କ୍ରୋମ ଚୋର, ବକ୍ସାଇଟ୍ ଚୋର, କୋଇଲା ଚୋର, ସବୁକୁ ରିଜେକ୍ଟ କର। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଟିକେଟ୍ ଦିଏ ଏବଂ ଭୋଟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।